ଦର୍ଶକ ବନ୍ଧୁ, ନାଟକ ସରିଛି ଆଉ ସମସ୍ତେ କହୁଛନ୍ତି ରାଣୀ ଭସେଇ ଦେଲେ। ଦର୍ଶକ ବନ୍ଧୁ, 10,000 ଲୋକଙ୍କୁ ମଟନ ସହିତ ଘିଅ ଅନ୍ନ କେତେ ଜଣଙ୍କର କଲିଜା ଅଛି ଖୋଇବାର? ଦର୍ଶକ ବନ୍ଧୁ, ଏକାକୀ ରାଣୀ ପଣ୍ଡା ଖୁଆଇଦେବ। ହଁ, ରାଣୀ ପଣ୍ଡା ଅନ୍ନ ଛତ୍ର ଖୋଲିଦେବ। ଆଜି ରାଣୀ ପଣ୍ଡା ଏମିତି ଏକ ଘୋଷଣା କରି ଜଣାଇଦେଲେ ଯେ 10,000 ଲୋକଙ୍କ ପାଇଁ 10 କୁଇଣ୍ଟାଲ ମଟନ ଆଣିଛନ୍ତି। ହଁ ଦର୍ଶକ ବନ୍ଧୁ, ନାଟକ ସରୁ ସରୁ ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଣୀ ପଣ୍ଡା। ଆଉ ଯେତେବେଳେ ମାତ୍ର 100 ମିଟର ଦୂରରେ ଏପଟେ ରାଣୀ, ସେପଟେ ପୀୟୁଷ, ହଁ, ଏପଟେ ରାଣୀ ପଣ୍ଡା, ସେପଟେ ପୀୟୁଷ ଗର୍ଜୁଛି, ସେତେବେଳେ ରାଣୀ ପୀୟୁଷ ପେଣ୍ଡାଲ ପାଖରେ ଲୋକଙ୍କ ଭିଡ଼ ଜମୁଛି। ଆଉ ଆଜି ରାଣୀ ପଣ୍ଡା ପ୍ରମାଣ କରିଦେଲେ ରାଣୀ ସବୁବେଳେ ରାଣୀ ହୋଇ ରହିବା ପାଇଁ ଚାହାନ୍ତି। ଦର୍ଶକ ବନ୍ଧୁ, ରାଣୀ ଖଣ୍ଡଗିରିରେ ଯାତ୍ରା ପରିବେଷଣ କରି ଯେତିକି ଟଙ୍କା ନ ପାଇବେ ସେତିକି ଟଙ୍କାରେ ଭୋଜି ଦେଇଦେଲେ। ଦର୍ଶକ ବନ୍ଧୁ, 10,000 ଲୋକଙ୍କୁ ଘିଅ ଅନ୍ନ ସହ ମଟନ ଭାତ କିଏ ବା ଦେଇପାରିବ? ଦର୍ଶକ ବନ୍ଧୁ, ନାଟ୍ୟପ୍ରେମୀ ଏବେ ଖଣ୍ଡଗିରି ମୁହାଁ। ବର୍ଷ ତମାମ ଚାହିଁ ରହିଥିବା ଯେଉଁ ସମୟ ଏବେ ଅନ୍ତ ଘଟିଛି। ଆରମ୍ଭ ହୋଇସାରିଛି ଖଣ୍ଡଗିରିର ଯାତ୍ରା ମହାକୁମ୍ଭ। ପୃଥ୍ୱୀରାଜ ସୂର୍ଯ୍ୟ ମନ୍ଦିର, ଶିବାନୀ ବିଶ୍ୱ ଦରବାର ମଧ୍ୟରେ ଲଢ଼େଇ ଚାଲିଛି। ଆଉ ସେପଟେ ପୃଥ୍ୱୀରାଜ ଆଉ ସୂର୍ଯ୍ୟ ମନ୍ଦିର ମୁହାଁମୁହିଁ ହେଉଛି। ହଁ, ପୃଥ୍ୱୀରାଜରେ ରାଣୀ ପଣ୍ଡା ଆଉ ସୂର୍ଯ୍ୟ ମନ୍ଦିରରେ ପୀୟୁଷ ତ୍ରିପାଠୀ। ଆଉ ଏପଟେ ରାଣୀ ଭର୍ସେସ୍ ପୀୟୁଷ ଭିତରେ ଗୋଟିଏ ବଡ଼ ଲଢ଼େଇ ଲାଗିଛି। କମ୍ପୁଛି ମଞ୍ଚ, ହଜୁଛି ନିଦ, ଦମଦାର ଡାଇଲଗରେ ଦେହ ଶୀତେଇ ଉଠଉଛି। ଆଉ ଏତିକି ବେଳେ ରାଣୀ ଦେଇଛନ୍ତି ଏକ ବଡ଼ ଖବର। ହଁ, ଏଥର ଡାଲମା ଭାତ ନୁହଁ, ପୁରା ମଟନ ଭାତ। ଆଜି ଖଣ୍ଡଗିରିରେ ଉଡ଼ିବ ପୁରା ମଟନ ଭାତ, କାରଣ ରାଣୀ ଏଡ଼େ ବଡ଼ ମହାନ କାମ କରିବାକୁ ଯାଉଛନ୍ତି। ଯେଉଁମାନେ ଟିକେଟ କାଟି ଯାତ୍ରା ଦେଖିବା ପାଇଁ ଆସୁଛନ୍ତି, ସେମାନେ ଆଗେ ପେଟ ପୂଜା କରିବେ, ପେଟ ପୁରା ଖାଇବେ, ରାତିରେ ରାଣୀଙ୍କ ନାଟକ ଦେଖିବେ, ରାଜଧାନୀର ରଜନୀଗନ୍ଧା। ଦର୍ଶକ ବନ୍ଧୁ, ନାଟକ ଦେଖି ସାରିବା ପରେ ଆପଣ କହିବେ ରାଣୀ ସୁନ୍ଦର ଅଭିନେତ୍ରୀ, ରାଣୀଙ୍କ ଅଭିନୟ ଏକ ନମ୍ବର, ରାଣୀ ସବୁଥିରେ ରାଣୀ। ହଁ, ଖାଦ୍ୟ ଦେବାରେ ରାଣୀ, ଅଭିନୟରେ ରାଣୀ, ଠୁମକା ଲଗାଇବାରେ ରାଣୀ, ସେ ସମସ୍ତଙ୍କ ହୃଦୟର ରାଣୀ। କାରଣ 10,000 ଲୋକଙ୍କୁ ଘିଅ ଅନ୍ନ ସହ ମଟନ ଦେବାର କଲିଜା କେବଳ ରାଣୀ ପଣ୍ଡାଙ୍କ ପାଖରେ ଅଛି। ଏକଥା ଆମେ ନୁହଁ, ଆଜି ସମସ୍ତେ ଖଣ୍ଡଗିରିରେ ନାଟ୍ୟପ୍ରେମୀ ନାଟକ ଦେଖି ଫେରିବା ପରେ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଚର୍ଚ୍ଚା। ହଁ, ରାଣୀ ଦେଉଛନ୍ତି ମଟନ ଭାତ, ଘିଅ ଅନ୍ନ ସହ ମଟନ, ତାହା ପୁଣି 1000, 2000, 3000 ଲୋକଙ୍କ ପାଇଁ ନୁହଁ, ପୁରା 10,000 ଲୋକଙ୍କ ପାଇଁ। Bureau report, Odisha Bhaskar.